ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ କାରନାମା। ଏମିତି ସେ କ'ଣ କଲେ ଯେ ଆଜି ତାଙ୍କ ଗୁଣ ଗାଉଛି ସାରା ଦେଶ? କାହିଁକି ସେ ଶତ୍ରୁ ହାତରେ ଧରା ପଡ଼ିଲେ? ଏସବୁ ପ୍ରଶ୍ନ ଉପରୁ ଏବେ ପରଦା ହଟିଛି। ଲଗାତାର ଭାବେ 3 ଦିନ ଧରି ଯେଉଁ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ପରାକ୍ରମ ବିଷୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାଙ୍କ ଯୁଦ୍ଧର ତରିକା ଶୁଣିଲେ ଯେ କେହି ବି ପ୍ରଶଂସା ନ କରି ରହିପାରିବ ନାହିଁ। ଶତ୍ରୁପକ୍ଷକୁ ମାତ୍ ଦେବାକୁ ହେଲେ କେବଳ ଯେ ସାହସ ଲୋଡ଼ା ତାହା ନୁହେଁ, ବରଂ ଉପସ୍ଥିତ ବୁଦ୍ଧି ମଧ୍ୟ ସବୁଠାରୁ ଲୋଡ଼ା, ଯାହା 1500 ଫୁଟ ଆକାଶରେ ଦେଖାଇଥିଲେ ଅଭିନନ୍ଦନ। ଶତ୍ରୁପକ୍ଷର ଯୁଦ୍ଧ ବିମାନକୁ ଟାର୍ଗେଟ କରି ତଳକୁ ଖସାଇ ଦେଇଥିଲେ। ମଝି ଆକାଶରେ ଶତ୍ରୁର ଛଞ୍ଚାଣ ଆଖିକୁ ଲକ୍ଷ୍ୟଭେଦ କରିବାରେ ସଫଳ ହୋଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ଅଭିନନ୍ଦନଙ୍କ ପାଖରେ ଥିଲା ପୁରାତନ ବୈଷୟିକ ଗୁଣସମ୍ପନ୍ନ ଫାଇଟର ବିମାନ ମିଗ୍-21। ହେଲେ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ପାଖରେ ଥିଲା ଅତ୍ୟାଧୁନିକ F-16 ଯୁଦ୍ଧ ବିମାନ। ତାକୁ ସାମ୍ନା କରିବା କେବେ ବି ସହଜସାଧ୍ୟ ନଥିଲା ଜାଣି ମଧ୍ୟ ନିଜର ଅଦମ୍ୟ ସାହସ ଓ ବୁଦ୍ଧି ବଳରେ ମାତ୍ର 90 ସେକେଣ୍ଡରେ F-16କୁ ଧରାଶାୟୀ କରିଦେଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଏହି 90 ସେକେଣ୍ଡ ଭାରତୀୟ ବାୟୁସେନା ଇତିହାସରେ ଏକ ସଫଳ ସ୍ୱର୍ଣ୍ଣିମ ଅଧ୍ୟାୟ ହୋଇ ରହିଯିବ। ଯେଉଁଠି 90 ସେକେଣ୍ଡ ବା ଦେଢ଼ ମିନିଟ୍ କିଛି ବି କାର୍ଯ୍ୟ କରିବାକୁ ପର୍ଯ୍ୟାପ୍ତ ନୁହେଁ, ସେଠି ପାକିସ୍ତାନର AAMRAM missile ପରିବହନ କରିଥିବା ଫାଇଟର ବିମାନକୁ ଆକାଶରୁ ଖସାଇ ଦେବାକୁ ସମର୍ଥ ହେଲେ ଅଭିନନ୍ଦନ। ଭାରତୀୟ ବାୟୁସେନାର ସୂତ୍ର ଅନୁସାରେ ଏହି AAMRAM missile କେବଳ F-16 ବିମାନ ହିଁ ଚଳାଇପାରିବ। ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ତରଫରୁ କୁହାଯାଇଥିଲା କି F-16 ବିମାନ ଭାରତର ସୀମାରେ ଉଡ଼ି ନାହିଁ। କିନ୍ତୁ ଭାରତୀୟ ବାୟୁସେନା ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଏହି ମିସାଇଲର ଧ୍ୱଂସାବଶେଷକୁ ଲୋକଲୋଚନକୁ ଆଣିଲା, ସେତେବେଳେ ଏହା ପାକିସ୍ତାନର ଗାଲରେ ଏକ ଶକ୍ତ ଚାପୁଡ଼ା ଭଳି ଲାଗିଲା। ପାକିସ୍ତାନ ମିଛ କହିବା ପଛରେ ଏକ ଗୂଢ଼ ରହସ୍ୟ ଲୁଚି ରହିଛି, ଯାହା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଏହି ଫାଇଟର ବିମାନ ଆମେରିକାଠାରୁ କିଣିବା ବେଳେ ସର୍ତ୍ତ ରଖିଥିଲା ଯେ ଏହାକୁ କେବଳ ନିଜ ସୁରକ୍ଷା ପାଇଁ ବ୍ୟବହାର କରିବ, ଆକ୍ରମଣ ପାଇଁ ନୁହେଁ। ହେଲେ ସର୍ତ୍ତ ଉଲ୍ଲଂଘନ କରିଛି ପାକିସ୍ତାନ। ଶତ୍ରୁ ଦେଶର ବିମାନ ଭାରତ ସୀମାରେ ପ୍ରବେଶ କରିବା ସଙ୍ଗେ ସଙ୍ଗେ AWAC ବାୟୁସେନାକୁ ସୂଚନା ଦେଇଥିଲା। ସେତେବେଳେ ବାୟୁସେନାର ପାଇଲଟ ଅବନ୍ତୀ ପେରା ଶ୍ରୀନଗର ଆଖପାଖ ଅଞ୍ଚଳରେ ବିମାନ କ୍ଷେତ୍ରରେ ଉଡ଼ାଣ କରିଥିଲେ। ସୌଭାଗ୍ୟବଶତଃ ପାକିସ୍ତାନୀ ବିମାନ ଯେଉଁଠାରେ ଉଡ଼ୁଥିଲା, ସେହି ପାଖାପାଖି ମିଗ୍-21 ବିମାନ ବି ଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ଅପରେସନ। F-16 ବିମାନକୁ ଧରିବାକୁ ବାୟୁସେନାର ଯବାନମାନେ ଆଗେଇ ଗଲେ। ଆରମ୍ଭରୁ F-16 ବିମାନ 9000 ଫୁଟର ଉଚ୍ଚତାରେ ଉଡ଼ୁଥିଲା, ଆଉ ମିଗ୍-21 ବିମାନ ଥିଲା 1500 ଫୁଟ ଉପରେ। ଯେବେ ମିଗ୍-21 F-16କୁ ଟାର୍ଗେଟ କଲା, ସେତେବେଳେ ଏହା 26,000 ଫୁଟ ଉପରକୁ ଉଠିଗଲା। କିନ୍ତୁ ଭାରତୀୟ ଯୋଦ୍ଧା ତୁରନ୍ତ ମିଗ୍-21କୁ 60 ଡିଗ୍ରୀ ବକ୍ର କରି ଲକ୍ଷ୍ୟ ଭେଦ କରିବାକୁ ପ୍ରସ୍ତୁତ ହୋଇଗଲା। ଆଉ ରୋମରୁ ପ୍ରସ୍ତୁତ ହୋଇଥିବା ଭାଇମ୍ପେଲ R-73 missile ସିଧା ନିକ୍ଷେପ କରିଥିଲା F-16କୁ। କିନ୍ତୁ F-16 ସହିତ ଉଡ଼ୁଥିବା ପାକିସ୍ତାନର ଆଉ ଏକ ଯୁଦ୍ଧ ବିମାନ ମିଗ୍-21କୁ ନିଶାନା କରିସାରିଥିଲା। ଆଉ ଏହାପରେ ମିଗ୍-21 ବିମାନ ସହ କୌଣସି ପ୍ରକାରର ଯୋଗାଯୋଗ ହୋଇପାରିଲା ନାହିଁ। ମିଗ୍-21 F-16 ଠାରୁ ଦୁର୍ବଳ ଥିଲା। ଏହାର 1210 କିଲୋମିଟର ରେଞ୍ଜ ଭିତରେ ଉଡ଼ିବାର କ୍ଷମତା ଥିବାବେଳେ F-16 fighter ବିମାନ 4220 କିଲୋମିଟର ରେଞ୍ଜ ମଧ୍ୟରେ ଉଡ଼ିପାରିବ। F-16 ବିମାନ ଆକାଶରୁ ଆକାଶମାର୍ଗକୁ, ଆକାଶରୁ ସାମ୍ନାପଟୁ ଆକ୍ରମଣ କରିପାରୁଥିବା ଓ ଆକାଶରୁ ଜାହାଜକୁ ଲକ୍ଷ୍ୟଭେଦୀ କରିପାରିବାର କ୍ଷମତା ରହିଛି। ମିସାଇଲ୍ ସହିତ ଅନେକ ବୋମା ମଧ୍ୟ ସଜ୍ଜିତ ରହିଥିଲା ଏଥିରେ। ହେଲେ ଭାରତୀୟ ଯୋଦ୍ଧା ଅଭିନନ୍ଦନଙ୍କ ସାହସ ଓ ଉପସ୍ଥିତ ବୁଦ୍ଧି ଶତ୍ରୁର ଜାହାଜକୁ ତଳେ ପକାଇ ଦେଇଥିଲା। ତେବେ ଶତ୍ରୁପକ୍ଷର ଆକ୍ରମଣରେ ଘାଇଲା ହୋଇଯାଇଥିବା ମିଗ୍-21 ବିମାନରେ ବି ନିଜର ଅଦମ୍ୟ ସାହସ ଦେଖାଇଥିଲେ ଅଭିନନ୍ଦନ। ବିମାନ ସମ୍ପୂର୍ଣ୍ଣ ଧ୍ୱଂସ ହେବା ପୂର୍ବରୁ ପାରାଚ୍ୟୁଟ୍ରେ ଓହ୍ଲାଇ ପଡ଼ିଥିଲେ। ତାଙ୍କର ଏହି ସାହସିକତା ପାଇଁ ଆଜି ସାରା ଦେଶରେ ରିଅଲ ହିରୋ ପାଲଟି ଯାଇଛନ୍ତି ଅଭିନନ୍ଦନ। ଅଭିନନ୍ଦନ, ସତରେ ତୁମକୁ ଅଭିନନ୍ଦନ। ଜୟ ହିନ୍ଦ। Bureau report, K news.